ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 21 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆପଣମାନେ ଆଜି କୌଣସି ଧାର୍ମିକ କାର୍ଯ୍ୟସ୍ଥଳୀକୁ ଯାଇପାରନ୍ତି, ମନ୍ଦିର ଦର୍ଶନ କରନ୍ତି କିମ୍ବା କୌଣସି ଜାଗାରେ ପ୍ରବଚନ ମଧ୍ୟ ଶୁଣିପାରନ୍ତି। ଆଜି ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ରେଡ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ ଏବଂ 5 ନମ୍ବର ଆପଣଙ୍କ ପାଇଁ ଶୁଭ ସଂଖ୍ୟା। ବୃଷ ରାଶି। ସାଙ୍ଗମାନଙ୍କ ସହିତ ଆଜି ବିବାଦ ଲାଗିଯାଇପାରେ, ସେଥିପ୍ରତି ଟିକେ ଆପଣ ଦୂରେଇକି ରହିବେ, କଥା ବାଣୀ ଉପରେ କଣ୍ଟ୍ରୋଲ ରଖିବେ, କଠିନ କଥା କୁହନ୍ତୁ ନାହିଁ। ଆଜି ଆପଣ ବ୍ଲୁ କଲର୍ ବସ୍ତ୍ର ପରିଧାନ କରନ୍ତୁ। 2 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। ମିଥୁନ ରାଶି। ମିଥୁନ ରାଶିର ପରିବାରରେ ଆଜି ବହୁତ ଭଲ ରହିବ, କିଛି ସେଲିବ୍ରେସନ୍ ଅଛି, ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଆପଣ ଯଦି କୌଣସି ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି, ଏଇନେ ତ ରଥଯାତ୍ରା ଚାଲିଛି, ଆପଣ ରଥକୁ ଛୁଇଁ ପାରନ୍ତି। ଜଗନ୍ନାଥଙ୍କୁ ପଦ୍ମଫୁଲ ଅର୍ପଣ କଲେ ଲାଇଫ୍ରେ ବହୁତ ଉନ୍ନତି ମଧ୍ୟ କରିପାରିବେ। ପରିବାର ସହିତ ଦର୍ଶନକୁ ଯାଆନ୍ତୁ ଏବଂ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶି। ଯାତ୍ରା ଆପଣଙ୍କର ଆଜି ଶୁଭଙ୍କର ରହିବ। ସନ୍ଧ୍ୟାବେଳ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଯାଇପାରେ, ପ୍ରୋବ୍ଲେମ୍ ଆସିବ, ତେଣୁ ଆପଣ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ଏବଂ ଆପଣ ଯଦି ତୁଳସୀ ମାଳ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ ଅର୍ପଣ କରିବେ, ତେବେ ତୁଳସୀ ମାଳ ଅର୍ପଣ କରନ୍ତୁ, ନିଜେ ମଧ୍ୟ ଡେଲି 11ଟା ଲେଖେ ଖାଆନ୍ତୁ, ଦେଖିବେ ସ୍ୱାସ୍ଥ୍ୟରେ ଆପଣଙ୍କର ଅଧିକ ମାନେ ପରିବର୍ତ୍ତନ ଆସିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥ ପ୍ରତି ଅଧିକ ଯତ୍ନବାନ ରହିବେ। ହୃଦୟଜନିତ ରୋଗ ଦେଖାଦେଇପାରେ, କୌଣସି ଛାତିରେ ଯନ୍ତ୍ରଣା ଦେଖାଦେଲେ ଆପଣ ଆଜି ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଯେତେ ରେଡ୍ କଲର୍ର ଆଜି ଫଳ ଆପଣ କିମ୍ବା କୌଣସି ବି ଖାଦ୍ୟ ରେଡ୍ କଲର୍ର ଅଧିକ ଆଜି ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ ଏବଂ ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି। ଯାତ୍ରା ଆପଣଙ୍କର ମଙ୍ଗଳମୟ ରହିବ। କାହା ସାଙ୍ଗରେ ଝଗଡ଼ା ଆଜି କରନ୍ତୁ ନାହିଁ, ପୁରାପୁରି କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ତୁଳା ରାଶି। ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ, ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ମନ୍ଦିର ଦର୍ଶନକୁ ମଧ୍ୟ ଯାଇପାରନ୍ତି। ଯଦି ମନ୍ଦିର ଦର୍ଶନକୁ ଯାଉଛନ୍ତି, ତେବେ ରଥଯାତ୍ରା ସମୟ ତ ଚାଲିଛି, ଆପଣଙ୍କ ନିଜ ଏରିଆର ରଥଯାତ୍ରା ଯାଇକି ଦେଖନ୍ତୁ ଏବଂ ଜଗନ୍ନାଥଙ୍କୁ କିଛି ବି ଦୀପ ଧୂପ କିଛି ବି ଅର୍ପଣ କରି ନିଜ ୱିଶ୍ କହିକିରି ଆସନ୍ତୁ। ଦେଖିବେ ଏହି ସମୟରେ ଆପଣଙ୍କର ୱିଶ୍ ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ବିଛା ରାଶି। କାର୍ଯ୍ୟକ୍ଷେତ୍ରକୁ ଗଲାବେଳେ କିମ୍ବା କୌଣସି ବାହାରକୁ ଗଲାବେଳେ ଯାତ୍ରା ପ୍ରତି ଆପଣ ଧ୍ୟାନ ଦେଇକରି ଯିବେ। କୌଣସି ଅଘଟଣ ଆଜି ଘଟିବାର ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ଦ୍ୱାରା କେଉଁ ଜାଗାରେ ଆପଣ ଆଜି ଅପମାନିତ ହୋଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ, ମଙ୍ଗଳାଙ୍କୁ ମନ୍ଦାର ଫୁଲ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆଜି ଯେତେ ନିଜକୁ ସଂଯତ କରି ରଖିବେ ସେତେ ଭଲ। କୌଣସି ନକାରାତ୍ମକ ଶକ୍ତି କିମ୍ବା କୌଣସି ଶତ୍ରୁ ଆପଣଙ୍କୁ ଆଜି ଅଘଟଣ ଘଟାଇ ପାରନ୍ତି, ଆପଣଙ୍କ ସହିତ କିଛି ବି ଦୁର୍ଘଟଣା ହେଇଯାଇପାରେ। ଆପଣ ଆଜି ଜଗନ୍ନାଥଙ୍କୁ ଅଧିକ ସ୍ମରଣ କରନ୍ତୁ, ହରେ କୃଷ୍ଣ ହରେ ନାମ ମହାମନ୍ତ୍ର ଅଧିକ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 9। ମକର ରାଶି। ମକର ରାଶିର ମହିଳାମାନେ ଆଜି ଖୁସି ଅନୁଭୂତ କରିବେ, ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଆପଣ ଯଦି କିଛି ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ତେବେ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ହେବ। ଆଜି ଟଙ୍କା ପଇସାର କିଛି ଆପଣ ଅଧିକ ଖର୍ଚ୍ଚ କରିପାରନ୍ତି, ଆୟଠାରୁ ବ୍ୟୟ ଆଜି ଅଧିକ ଅଛି। ଘରେ କିଛି ସେଲିବ୍ରେସନ୍ ମଧ୍ୟ ଦେଖାଉଛି, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଆପଣ ଆଜି ବ୍ଲାକ୍ କଲର୍କୁ ଟିକେ ଆଭଏଡ଼ କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 1। କୁମ୍ଭ ରାଶି। ସରକାରୀ କ୍ଷେତ୍ରରେ ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କୁ କିଛି ଆଜି ନୂଆ କାମ ଯୋଗାଇ ଦିଆଯିବ କିମ୍ବା କୌଣସି ଜାଗାକୁ ଆପଣଙ୍କୁ ପ୍ରମୋସନ୍ ବି ଦିଆଯାଇପାରେ। ଆପଣ ଆଜି ଖୁସି ଅନୁଭବ କରିବେ। ବାହାରେ ଗରିବମାନଙ୍କୁ କିଛି ଆଜି ଆପଣ ଖାଇବାକୁ ଦିଅନ୍ତୁ। ରେଡ୍ କଲର୍, ହଳଦିଆ କଲର୍ ଏବଂ ଧଳା କଲର୍ ବସ୍ତ୍ର ଆଜି ପରିଧାନ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି। କୌଣସି ଜାଗାରୁ ଆପଣ ଯଦି ଅପେକ୍ଷା କରିଥିଲେ, ଲୋନ୍ ଫୋନ୍ ଆପ୍ଲାଏ କରି ରଖିଥିଲେ, ଆସୁନାହିଁ, ତେବେ ଆଜି ଆପଣଙ୍କୁ ହଠାତ୍ ଲୋନ୍ ଆସିବାର ଦେଖାଯାଉଛି, କାରଣ କେବଳ ମନି ହିଁ ମନି ଆଜି ଆସୁଛି ଆପଣଙ୍କର କାର୍ଡ଼ରେ। ଆପଣ ଆଜି ଜଗନ୍ନାଥଙ୍କୁ ସ୍ମରଣ କରି ଲୋନ୍ ଆଣିବାକୁ ଯାଆନ୍ତୁ, ଦେଖି ଆପଣ ନିଶ୍ଚିତ ଭାବେ ମିଳିଯିବ। ଆଜି ଆପଣ ଧଳା କଲର ବସ୍ତ୍ର ଅଧିକ ବ୍ୟବହାର କରନ୍ତୁ। 4 ନମ୍ବର ଆପଣଙ୍କ ପାଇଁ ଲକି। ତ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।